ବିଦ୍ୟାଳୟ ପରିସରରୁ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ ଗାଏବ। ସରକାରୀ ବିଦ୍ୟାଳୟ ପାଇଁ ସରକାର ବିଭିନ୍ନ ଯୋଜନାମାନ କରୁଥିବା ବେଳେ ତାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ସ୍ଥିତ ତେନ୍ତୁଳି ବେଲାରୀ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଇଙ୍ଗିତରେ ଲକ୍ଷାଧିକ ଟଙ୍କାର ବହୁ ମୂଲ୍ୟବାନ ଗଛ ସବୁ ରାତି ବେଳାରେ ବିକ୍ରୟ କରିଦିଆଯାଉଛି, ଯାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ବିଦ୍ୟାଳୟ ପରିସରରୁ ଯୋଜନାବଦ୍ଧ ଭାବରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ ସବୁ ପ୍ରଧାନ ଶିକ୍ଷକଙ୍କ ଇଙ୍ଗିତରେ କଟାଯାଇ କେତେ ଟଙ୍କାକୁ ବିକ୍ରି କରାଯାଇଛି, ତାହା ନେଇ ଅଞ୍ଚଳବାସୀଙ୍କ ମନରେ ଆଶଙ୍କା ସୃଷ୍ଟି କରୁଛି। ତେବେ ବିଦ୍ୟାଳୟ ପରିସରରୁ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ କଟା ଯାଇଥିବା ବେଳେ ଖୋଦ୍ ପ୍ରଧାନ ଶିକ୍ଷକ ଏହାକୁ ଖୋଲାଖୋଲି ଭାବେ ଖଣ୍ଡନ କରିବା କେତେଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଜଣେ ଅଯୋଗ୍ୟ ତଥା ମିଥ୍ୟାବାଦୀ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଶିକ୍ଷା ବିଭାଗୀୟ ଅଧିକାରୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ମୁଁ ପ୍ରଧାନ ଶିକ୍ଷକ ଅଛି ଏ ବିଦ୍ୟାଳୟରେ।
ଏ ବିଦ୍ୟାଳୟରେ ଅନେକ ଗଛ ଆପଣଙ୍କ ଗୋଚରାର୍ଥେ କଟା ହେଇଛି, ଯାହାର ଆନୁମାନିକ ଲକ୍ଷାଧିକ ଟଙ୍କା ହେବ। ଏ ବାବଦରେ ଆପଣ କ'ଣ କହିବେ?
ସାର୍, ଯେଉଁ ଗଛ କଟା ହୋଇଛି ବୋଲି ଆପଣ କହୁଛନ୍ତି, ସେଗୁଡ଼ା ମୁଁ ଆସିବା ପୂର୍ବରୁ କଟା ହେଇଥାଇପାରେ, କିନ୍ତୁ ମୁଁ ଥିବା ଅବସ୍ଥାରେ ଏ ବିଦ୍ୟାଳୟରେ କୌଣସି ଗଛ କଟା ହେଇନି।
ଏ ବାବଦରେ ଆପଣ ଅବଗତ ଅଛନ୍ତି ଗଛ କଟା ହେବାଟା?
ନାଇଁ, ଗଛ କଟା ହେବାର ମୁଁ ଅବଗତ ନାହିଁ। ଗଛ ତ କଟା ହେଇନି, ଆଉ ମୁଁ ଅବଗତ।
ପବ୍ଲିକ ଅଭିଯୋଗ କରୁଛନ୍ତି ଯେ ଲକ୍ଷାଧିକ ଟଙ୍କାର କାଠ ଆପଣମାନଙ୍କ ଜରିଆରେ ବିକ୍ରି ହେଇଛି, କଟା ହେଇକି।
ନାଇଁ, ଆମେ ତ ନୁହେଁ, ଆମେ ତ ସରକାରୀ କର୍ମଚାରୀ, ସରକାରର ଦାସ। ଆମେ କେମିତି ଆମକୁ ଜାଣିକିରି ଆମେ କାଟିବୁ ସେ କାଠକୁ ପରମିସନ୍ ନ ଆଣିକିରି, ସେଟା ଦଣ୍ଡନୀୟ ଅପରାଧ।
ଗଣିତ ଶିକ୍ଷକଙ୍କୁ ନେଇକି ଆପଣଙ୍କ ସ୍କୁଲରେ ଅନେକ ପ୍ରଶ୍ନ ଏବଂ ବାଦ ବିବାଦ ମଧ୍ୟ ଚାଲିଛି, କିନ୍ତୁ ଖେଳ ଶିକ୍ଷକ ଯେଉଁ ଭିଡ଼ିଓଟି ଭାଇରାଲ କଲେ ବୋଲି ଡାଇରେକ୍ଟ ମିଡ଼ିଆରେ କହିବ, ତାର କିଛି ଆପଣ ଯେଉଁ ମିଟିଂ ବସିଥିଲା ତା ଦେହରେ କିଛି ଫାଇନାଲ ହେଇଛି କି?
ନାଇଁ, ହଁ। ନାଇଁ ମ୍ୟାଡ଼ାମ୍, ସେଇ ମିଟିଂ ବସିନି। ଆମେ କାଲି ମିଟିଂଟି ବସେଇବୁ ଏବଂ କାଲି ନିର୍ଯାସ ବାହାରିଯିବ। ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ ତାହେଲେ ତା
କିନ୍ତୁ ଖେଳ ଶିକ୍ଷକଙ୍କ ଉପରେ ବହୁତ ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଖେଳ ଶିକ୍ଷକଙ୍କ ନାଁରେ ଅଭିଯୋଗ ଯେଉଁ ସବୁ ଗଣିତ ଶିକ୍ଷକ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ ସାର୍, ସେ ମ୍ୟାଡ଼ାମ୍, ସେମିତି ମୋ କାନକୁ ଆସିନି ଯେ ଇଏ ଶିକ୍ଷକ ତାଙ୍କରି ଉପରେ ମାନେ ଆରୋପ ଆଣୁଛନ୍ତି। ସେମିତି ମୋ ନଜରକୁ ଆସିଲେ ସେଟାକୁ ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି।
ବିଦ୍ୟାଳୟ ନାଁରେ ଯେତେ ଅପପ୍ରଚାର କରାଯାଉଛି, ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷ ଜାଣିଛନ୍ତି କିଛି?
ନାଇଁ, ଅପପ୍ରଚାର ଆମ ସ୍କୁଲର ଅପପ୍ରଚାର ମାନେ କ'ଣ, ଆମ ଷ୍ଟାଫ୍ ମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଟିକେ ନାହିଁ, ମିଳାମିଶା ଟିକେ ନାହିଁ। ନହେଲେ ଅପପ୍ରଚାର କ'ଣ ଆଉ ସେମିତି ବିଶେଷ କିଛି ଅପପ୍ରଚାର କରିବାର
ନାଇଁ, ବିଦ୍ୟାଳୟର ଶିକ୍ଷକ
କିଛି ଫୋନ୍ ପେ ଲିଙ୍କ ଆପଣଙ୍କ ସ୍କୁଲର
ନାଇଁ, ଫୋନ୍ ନାଇଁ, ଯେଉଁ ଫୋନ୍ ପେ ଲିଙ୍କ କଥା କହୁଛେ, ଆମେ ତାକୁ ଦେଇଛେ, ତୁମେ କାମ କର, ଆଗୁଆ ନେଇଯାଅ ପଇସା, ମୋତେ ଦେଇଦେବେ।
ସେ ପଇସାରେ କିଛି ହେରଫେର ହେଇଛି କି ଖେଳ ଶିକ୍ଷକ କରୁଛନ୍ତି?
ନା। ନା, ହେଲା କି ନାହିଁ, ହେରଫେର କରିବେ ତାଙ୍କର ଯାହା ଯେଉଁ ବାର୍ଷିକ ବାଜେଟଟା 25,000 ଟଙ୍କା, 25,000 ଟଙ୍କାର ସିଏ ତାଙ୍କର ଇଏ ସ୍ପୋର୍ଟସ୍ ପାଇଁ ଖର୍ଚ୍ଚ କରିଛନ୍ତି 10,000, ଆଉ ଯେଉଁ 15,000 ଅଛି, ସେ 15,000 ଟଙ୍କାରେ ଇକ୍ୱିପମେଣ୍ଟସ୍ କିଣିବା ପାଇଁ ସେ ଅର୍ଡ଼ର କରିଛନ୍ତି।
ସେଇ ହିସାବ ଆପଣଙ୍କ ପାଖରେ ଅଛି ତ?
ଆଜ୍ଞା?
ସେଇ ହିସାବ ଆପଣଙ୍କ ପାଖରେ ଅଛି ତ?
ହିସାବ ପଇସାଟା ତାଙ୍କରି ପାଖରେ ମ୍ୟାଡ଼ାମ୍ ରହେ। ପଇସା ଆମେ ଦେଇସାରିଲା ପରେ ସିଏ ମୋତେ ଭାଉଚର ଦେବେ, ତ ସେଇ ହିସାବ ମୋ ପାଖରେ ନାହିଁ।
ଆଜ୍ଞା, ଆପଣ କହିବା କଥା କି ସେ ପଇସାଟାରେ ସେ କିଛି ମାନେ ଯେଉଁ ପ୍ରଶ୍ନ ଉଠୁଛି, କିଛି ହେରଫେର କରିଛନ୍ତି?
ନାଇଁ, ଏଇଥିରେ କ'ଣ ହେରଫେର ମ୍ୟାଡ଼ାମ୍? ସେଇଟା ହେରଫେର କ'ଣ କରିବେ?
ସେଇଟା ସମ୍ପୂର୍ଣ୍ଣ ମିଛ ଆପଣ କହିବେ?
ହଁ, ନିଶ୍ଚିତ କଥା। ହେରଫେର କ'ଣ ହେବ? ପଇସା ନେଇଛନ୍ତି, ଜିନିଷ ଆଣିକି ଦେବେ।
ମୋ ନାଁ ବ୍ରହ୍ମାନନ୍ଦ ବିଶ୍ୱାଳ।
ଘର?
ଘର ତେନ୍ତୁଳି।
କ'ଣ ଏ ସ୍କୁଲର ଅବ୍ୟବସ୍ଥା ହେଇଛି? ଶହ ଶହ ସଂଖ୍ୟାରେ ଗଛ କଟା ହେଇଛି ଏବଂ ବିକ୍ରି ହେଇଛି। ଏ ବାବଦରେ ପଇସା କାହା କତିରେ ଅଛି, କ'ଣ ଜାଣିଛନ୍ତି କହିଲେ?
ଜାଣିଛୁ ଆମେ ଏତିକି କ'ଣ, ଏ ଗଛ ସବୁ ଭାଙ୍ଗି ଯାଇଥିଲା, ବୁଝିଲେ? ଭାଙ୍ଗିଗଲା ଭିତରେ ସବୁ ବିକ୍ରି ହେଇଛି। ସ୍କୁଲ ଡେଭଲପମେଣ୍ଟ ପାଇଁ କାମ କରିବା ପାଇଁକି ଆମେ ହେଡ଼ମାଷ୍ଟର ଦେଇଥିଲୁ। ହେଡ଼ମାଷ୍ଟର ପାଖରେ ସେ ପଇସା ପତ୍ର ସବୁ ରଖିଥିଲେ।
କେତେ ପରିମାଣରେ ଗଛ ଭାଙ୍ଗି ଯାଇଥିଲା?
ଗଛ ଯାହା ପରିମାଣରେ ଭାଙ୍ଗି ଯାଇଥିଲା, ଯାହା ଗଛ କଟା ହେଇଛି ତ ଆଉ।
ନାଇଁ, ଶହ ଶହ ଗଛ ବର୍ତ୍ତମାନ ପାଇଁ କରତରେ।
କେତେ ଟଙ୍କା ହେବ ସେ ଗଛ ମୂଲ୍ୟ?
ଆନୁମାନିକ ଆଜ୍ଞା, ଆମେ କ'ଣ ଏତେ ଟଙ୍କା କହିପାରିବୁ, ବୁଝୁଛନ୍ତି? ଯାହା କଟା ତ ହେଇଛି ଆଉ।
କିନ୍ତୁ କଟା ହେଇଛି, ବିକ୍ରି ହେଇଛି, ଏଇଟା ନିଶ୍ଚିତ।
ବିକ୍ରି ହେଇଛି। ନିଶ୍ଚିନ୍ତ।
ଏ ବାବଦରେ କମିଟି, କୌଣସି ବିଭିନ୍ନ କମିଟି ଅଛି ବିଦ୍ୟାଳୟର, ଅବଗତ ଅଛନ୍ତି ସେ ସବୁ ସଭ୍ୟମାନେ?
ଅଛନ୍ତି, କମିଟି ବାଲା ଅଛନ୍ତି, ବହୁତ ଅଛନ୍ତି କମିଟି ବାଲା।
ଜାଣିଛନ୍ତି ଗଛ କଟା ହେବା ବାବଦରେ?
ହଁ, ଜାଣିଛନ୍ତି।
କେତେ ଟଙ୍କା ବିକ୍ରି ହେଇଛି ଜାଣିଛନ୍ତି?
କେତେ ଟଙ୍କା ବିକ୍ରି ହେଇଛି ସେଟା ଲେଖା ହିଁ ଅଛି, ସେଟା ସଠିକ୍ ମୁଁ କହିପାରିବିନି।
ଏ ବାବଦରେ ଯେଉଁଟା ଥିଲା ରେଜୁଲେସନ୍ ଖାତା, ସେ ବାବଦରେ ଚିରା ହେଇଥିବା ଅଭିଯୋଗ ହେଇଛି, ଏ ବାବଦରେ କ'ଣ ଜାଣିଛନ୍ତି?
ରେଜୁଲେସନ୍ ଖାତା ଚିରା ହେଇନି। ଆମ ସାର୍ଙ୍କର ସେ ଯେଉଁ ଆମର ପିଟି ସାର୍ଙ୍କର ସେ ଖାତା ଚିରା ହେଇଥିଲା, ଆମେ ଜାଣିଛୁ।
କାରଣ କ'ଣ ହେଇପାରେ?
କାରଣ କ'ଣ ହେଇପାରେ, ଆମେ ସେ ଷ୍ଟାଫ୍ ଭିତରେ ସେ ଛୁଟି ଥିଲା ସେତେବେଳେ, ସେ ଷ୍ଟାଫ୍ ଚିରି ପାରନ୍ତି କିମ୍ବା ଆଉ ଅଲଗା ଲୋକ କିଏ ଚିରି ପାରନ୍ତି, ସେଇଟା କହିପାରୁନି। ସେଇଟା ତଦନ୍ତ କଲେ ଜଣାପଡ଼ିବ। ସେ ବାବଦରେ ବହୁତ ବି।
କିନ୍ତୁ ପ୍ରଧାନ ଶିକ୍ଷକ କହୁଛନ୍ତି କି କିଛି ଗଛ ମଧ୍ୟ କଟା ହୋଇନାହିଁ।
ଯଦି କଟା ହେଇନାହାନ୍ତି, ଆପଣମାନେ ଆସିଛନ୍ତି, ଆପଣ ତଦନ୍ତ କରିପାରନ୍ତି। ସ୍କୁଲ ପରିସର ଭିତରେ ବୁଲିକିରି ଗଛ କଟା ହେଇଛି କି ଉପୁଡ଼ି ଯାଇଛି ଆପଣମାନେ ଜାଣିପାରିବେନି? ଗଛ କଟା ହେଇଛି କି କଟା ହେଇନି ଆପଣମାନେ ଜାଣିପାରିବେ।